ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଜାତୀୟ ଡାର୍ଟ୍ସ ଚମ୍ପିୟନସିପ। ଏହି ଚମ୍ପିୟନସିପ 24 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ହୋଟେଲ ଅନନ୍ୟା ରିସୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ପ୍ରଥମ କରି ଅଲ୍ ଇଣ୍ଡିଆ ସଭାପତି ପ୍ରଶାନ୍ତ ସାହା ଏହି ଖେଳ ଆୟୋଜନ କରିଛନ୍ତି। ଏହି ଖେଳ ପ୍ରତି ବର୍ଗର ପ୍ରତିଯୋଗୀମାନେ କିପରି ଅଧିକରୁ ଅଧିକାଂଶ ପର୍ଯ୍ୟନ୍ତ ଭାଗ ନେଇପାରିବେ, ସେଥିପ୍ରତି ଅନୁଷ୍ଠାନ କାର୍ଯ୍ୟ କରିବ। ଏହି ପ୍ରତିଯୋଗିତାରେ ଯେକୌଣସି ବର୍ଗର ପ୍ରତିଯୋଗୀମାନେ ଭାଗ ନେଇପାରିବେ। ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ଭିତରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କ ନିମନ୍ତେ ପୁରସ୍କାର ବିତରଣ କରାଯିବାର କାର୍ଯ୍ୟକ୍ରମ ରହିଛି। 26 ତାରିଖ ଦିନ 3ଟା ଠାରୁ 5ଟା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଓଡ଼ିଶା ରାଜ୍ୟ ସଭାପତି ଏସ୍ ଏସ୍ ଶ୍ରୀଚନ୍ଦନ, ଅନନ୍ୟା ପ୍ରାଇଡ୍ ହୋଟେଲର ନିର୍ଦ୍ଦେଶକ ମଧୁସୂଦନ ସିଂହାରୀ, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଓ ଏହି ଡାର୍ଟ୍ସ ମ୍ୟାଚ୍ର ରାଜ୍ୟ ଉପସଭାପତି ରବି ନାରାୟଣ ପ୍ରତିହାରୀ, ପୁରୀର ବିଶିଷ୍ଟ ସାମ୍ବାଦିକ ବିଶୁ ଭାଇନା ଓ ହୋଟେଲ ମ୍ୟାନେଜର ପ୍ରୀତମ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପୁଷ୍ପା ହରିଚନ୍ଦନ। ମୁଁ ରହେ ଭୁବନେଶ୍ୱରରେ ଆଉ ସୋସିଆଲ ୱାର୍କ ବି କରେ। ଇନରୱିଲ୍ର ମୁଁ ପାଷ୍ଟ ପ୍ରେସିଡେଣ୍ଟ ଏବଂ ଆମେ ରୋଟରୀ ଇନରୱିଲ୍ରେ ବହୁତ କାମ କରୁ। ଗେମ୍ରେ ଯେହେତୁ ମୋ ଫ୍ୟାମିଲି ପୁରା ସ୍ପୋର୍ଟସ୍ ଓରିଏଣ୍ଟେଡ଼, ସମସ୍ତେ ଫ୍ୟାମିଲିରେ ସ୍ପୋର୍ଟସରେ ସମସ୍ତେ ଦେଇଛନ୍ତି ତାଙ୍କର ପ୍ୟାସନ୍ ତାଙ୍କର, ତ ମୁଁ ବି ସେଇ ଅନୁସାରେ ମୁଁ ଡାର୍ଟ୍ସ ଗେମ୍ଟାକୁ ଆମେ ପିଲାଦିନେ ଖେଳୁଥିଲୁ, କ୍ଲବ୍ ଗେମ୍ ହିସାବରେ ବି ଖେଳୁଥିଲୁ। ତାପରେ ଆମେ ଦେଖିଲୁ ଡାର୍ଟ୍ସଟା ଯେତେବେଳେ ସ୍ପୋର୍ଟ ହିସାବରେ ଗଲା, ତା'ର ନିୟମ କାନୁନ ଆମେ ଦେଖିଲୁ, ଶୁଣିଲୁ, ବହୁତ ଭଲ ଲାଗିଲା, କାହିଁକିନା ମାଇଣ୍ଡ ଆଉ ବଡ଼ିର ବହୁତ ସୁନ୍ଦର କୋଅର୍ଡ଼ିନେସନ୍ ଏଥିରେ ଥାଏ। ଆଉ ଆମେ ଯେକୌଣସି ବୟସରେ ହଉ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଯେତେ ଏଜେଡ଼ ପର୍ଯ୍ୟନ୍ତ ବି ଏ ଗେମ୍ଟାକୁ ଆମେ ଖେଳିପାରିବା। ଆଉ ଘରେ ଇନଡୋରରେ ଆମେ ଲେଡ଼ିଜ୍ ମାନେ ବହୁତ ସୁନ୍ଦର ଭାବରେ ପ୍ରାକ୍ଟିସ୍ କରିକି ଆମେ state level, national level participate କରିପାରିବା। ଆକ୍ଚୁଆଲି ଆମେ ଯେହେତୁ ନିଜେ ଖେଳୁଛୁ, ଆମେ ଚାହୁଁଛୁ ଏ ଖେଳଟା ସମସ୍ତେ ଖେଳନ୍ତୁ, କାହିଁକିନା ଏଇଟା ଗୋଟେ ଭଲ ଷ୍ଟ୍ରେସ୍ ରିଲିଜିଂ ଗେମ୍। ମାନେ ବହୁତ ଷ୍ଟ୍ରେସ୍ ରିଲିଜ୍ ହେଇଯାଏ। ଆଉ ଯେଉଁମାନେ ଆମର, ମୁଁ ବିଶେଷ କରି କହିବି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ବସିଛନ୍ତି ଲେଡ଼ିଜ୍ ମାନେ, ବିଶେଷ କିଛି କାମ ନାହିଁ ଆଉ ତାଙ୍କର ମାନେ ଦାୟିତ୍ୱ ବହୁତ କମିଗଲାଣି ଯେଉଁ ଲେଡ଼ିଜ୍ ମାନଙ୍କୁ, ମୁଁ ଚାହୁଁଛି ସେମାନେ ବି ଗୋଟେ ସ୍ପୋର୍ଟରେ ଭାଗ ନିଅନ୍ତୁ। ଆଉ ଏଇଟା ଯେତେବେଳେ ଗୋଟେ ଭଲ ସ୍ପୋର୍ଟଟେ, ଆମେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଖେଳିପାରିବା, ତାହେଲେ ଆମେ ଗୋଟେ ଛୋଟ ଆମର ଘର ଭିତରେ ବି ଆମେ ଏଟାକୁ ପ୍ରାକ୍ଟିସ୍ କରିକି ଆମେ ଲେଡ଼ିଜ୍ ମାନେ ଆମେ ନିହାତି ଭାବରେ ଏ ଗେମ୍ଟାକୁ ଖେଳିପାରିବା ଏବଂ ଆଗକୁ ଆମେ ଭଲ ଆଗକୁ କରିପାରିବା, ପାର୍ଟିସିପେଟ୍ କରିପାରିବା ନ୍ୟାସନାଲ୍ ଲେଭେଲରେ।
ଧନ୍ୟବାଦ।